ଜାଣିଛୁ, କିନ୍ତୁ ବଣର ମଲ୍ଲି ତାର ନଉ ବେଶୀ ମହକିସି। କିନ୍ତୁ ବଣର ମଲ୍ଲି ବଣ ଫୁଟିକରି ଝରି ଯାଏସି, ତାକେ ଲୋକଲୋଚନକେ ଆସି ନା ପାରେ। ଆଜ ଆମର ଲାଗି ଖୁସିର ସମୟ ଯେ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗେଇ ସେ ବଣର ମଲ୍ଲି ଗୁଟେକେ ଆମେ ଖୋଜିକରି ବାହାର କରିଛୁ, ତାର ମହକକେ ଆମେ ବିସ୍ତାର କରମା। ଏଇଟା ଆମର ଲାଗି ଗୋଟେ ଗର୍ବ ଗୌରବର କଥା, ବହୁତ ଖୁସିର କଥା।
ପରିବେଶ ପ୍ରଦୂଷଣ, ଅମ୍ଳଜାନ ଅଭାବ ହେତୁ ଦିନକୁ ଦିନ ଜୀବନ ଜଗତ ସମ୍ପୂର୍ଣ୍ଣ ଭାବେ ଅଣନିଶ୍ୱାସୀ ଜୀବନଯାପନକୁ ନେଇ ପ୍ରକୃତି ପ୍ରେମୀ ଓ ସବୁଜ ବିପ୍ଳବୀ ମହଲରେ ସବୁଜ ସମ୍ପଦ ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ ବୋଲି ବରଗଡ଼ ଜିଲ୍ଲା ଅମହାନା ବ୍ଲକ ଗଙ୍ଗେଇ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ୟୁଥ୍ ଇକୋ କ୍ଲବ ଆନୁକୂଲ୍ୟରେ ଭର୍ଚୁଆଲ ମିଟିଂ ମାଧ୍ୟମରେ ବନ ମହୋତ୍ସବ ସପ୍ତାହ ପାଳନରେ ମତ ପ୍ରକାଶ ପାଇଛି। ଏହି ଭର୍ଚୁଆଲ ମିଟିଂରେ ଗଙ୍ଗେଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୋହିତ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଆଦର୍ଶ ଶିକ୍ଷକ ତଥା ବ୍ୟଙ୍ଗ କଳାକାର ବିଦ୍ୟାଧର ପଶାୟତ ଯୋଗଦେଇ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷାର ସଚେତନତା ଧର୍ମୀ କବିତା ପାଠ କରି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସଭେ ଗୁଟେ ଗୁଟେ ଗଛ ଲଗାମା, ଯତନ ପାତନ କରି ବଢ଼ାମା। ଗଛ ବଢ଼ି ହେବା ଝୁପୁର ଝାପୁର, ପାଏନ୍ ବର୍ଷାବା ଟୁପୁର ଟାପୁର। ଖରା ବେଲେ ଗଛର ଛାଇ ତଲେ ଥକା ମେଟାମା ମନ କଲେ, ଛାଇ ତଲେ ବସି ଖେଲମା ଖେଳ, ସାଙ୍ଗସାଥି ହେଇ ଲାଡ଼ ଗେଲ। ଗଛ ଦେବା ଆମକୁ ଅମ୍ଳଜାନ, ଆର୍ ସେ ଅମ୍ଳଜାନ ପାଇକିରି ଆମର ବଞ୍ଚବା ଜାନ। ଖାଦ୍ୟ ପାନୀୟ ଉଷୋ କଷା ସବୁ ମିଲବା ବିନ ପଇସା। ପରିବେଶ କେ ରଖବା ସଫା, ବାୟୁମଣ୍ଡଳ ରହବା ସଫା। ଗଛ ଆଏ ଆମର ପ୍ରକୃତ ବନ୍ଧୁ, ଆମର ଜୀବନର ପ୍ରକୃତ ବିନ୍ଦୁ। ସଫା ପରିବେଶ ସୁସ୍ଥ ଜୀବନ, ସୁନ୍ଦର ସତେଜ ରହବା ମନ। ଆସରେ ପିଲେ ଲଗାମା ଗଛ, ସବୁ କବାରକେ କରି ପଛ, ସବୁ କବାରକେ କରି ପଛ, ଆସରେ ପିଲେ ଲଗାମା ଗଛ।
ସମସ୍ତେ ସ୍ୱାଗତ କର୍ମା ସମସ୍ତେ।
ନମସ୍କାର, ନମସ୍କାର, ନମସ୍କାର। ବର୍ତ୍ତମାନ ଗୁଗୁଲ ମିଟ୍ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍, ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ଆଉ ଏହି ବନ ମହୋତ୍ସବ ଅବସରରେ ସମସ୍ତଙ୍କୁ ମୋର ଗୋଟେ ମେସେଜ ଆଇଛି ଯେ ସଭେ ପ୍ରତ୍ୟେକ ଲୋକ ପ୍ରତି ଖଣ୍ଡେ ବା ଗୋଟିଏ ଗଛ ଜଗାବାର କଥା, ଲେକିନ ଗଛ ଯେତିକି ନା ଜଗାବାର ସେତିକି ଗଛ କାଟୁଛନ୍।